ମୁଁ ଆପଣଙ୍କୁ ଯେତେବେଳେ ପ୍ରଶ୍ନ କରୁଛି, ଟିକେ ଡରି ଡରି ବି କରୁଛି। ଆପଣଙ୍କୁ ଯେତେବେଳେ ବାହୁବଳୀ କୁହାଯାଏ, କ'ଣ ଆପଣଙ୍କୁ ଲାଗେ?
ମୁଁ ମହାପ୍ରଭୁଙ୍କ ରକ୍ଷକ।
କେତେ କେସ୍ ଥିଲା ଆପଣଙ୍କ ନାଁରେ?
8-10ଟା ଖଣ୍ଡେ।
ଦସ୍ୟୁ ରତ୍ନାକରରୁ ବାଲ୍ମୀକି। ବାବାଙ୍କ ଉପରେ ଗୋଟେ ଆକ୍ରମଣ ହେଇଥିଲା ଥରେ।
ପ୍ରାୟ 7-8 ଜଣ ଲୋକ ଭୁଜାଲିରେ ବାବାଙ୍କୁ 2-3 ଥର ଷ୍ଟାବ୍ କରିଛନ୍ତି।
ବେଳେବେଳେ ମନରେ ଆସେନି ଯେ ଆଜିର ଦିନ ହେଇଥାନ୍ତା କି?
ସେଇ ସମୟରେ ମୁଁ ଏଇ ଅବସ୍ଥାରେ ଥାନ୍ତି ଆଜ୍ଞା, ସେଇଠି କେହି ବଞ୍ଚିନଥାନ୍ତି।
ଦୁନିଆର ଗୋଟେ ନିୟମ ଅଛି, ସର୍ଭାଇଭାଲ ଅଫ the fittest.
ଲୋକ ମୋତେ ଟିକେ ମାନନ୍ତି ପୁରୀରେ।
କ'ଣ ପାଇଁ ମାନନ୍ତି?
ଗୋଛିକାର is a brand.
ପୁରୀର ପରମ୍ପରା କହେ ଜାଗା ଘରର କଥା, ଆଖଡ଼ାର କଥା।
ସେମାନେ ଇଣ୍ଟରେଷ୍ଟ ନେଉନାହାନ୍ତି ପିଲାଙ୍କୁ ଶିଖେଇବା ପାଇଁ।
ଆପଣମାନଙ୍କର ପିଢ଼ି ଆଉ ଧୀରେ ଧୀରେ ସେ କାମ କରୁନାହାନ୍ତି।
ଇଂଲିଶ ମିଡ଼ିୟମରେ ପାଠ ପଢୁଛନ୍ତି, ସେମାନେ ମନ୍ଦିରକୁ ଯିବାକୁ କୁଣ୍ଠାବୋଧ ହେଉଛନ୍ତି।
ଜଗନ୍ନାଥ ବେଳେ ବେଳେ ଢଳି ପଡ଼ନ୍ତି କାହିଁକି?
ମନ୍ଦିର ଭିତରେ ବି ପଢ଼ନ୍ତି, କାରଣ ମନ୍ଦିର ତ କ୍ୟାମେରା ନାହିଁ ବୋଲି ଆପଣ ଇଏ କରିପାରନ୍ତିନି।
ଶ୍ରୀଅଙ୍ଗରେ କିଛି ଆଞ୍ଚୁଡ଼ା ଆସିଯାଏନି?
ତା ପାଇଁ ଆଜ୍ଞା ଆମେ ଅଛି।
କିଛି ସେବାୟତ ଜଗାର ସେବା ଅପେକ୍ଷା ନିଜ ବ୍ୟବସାୟକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଆଉ ଦେଇ ଆସୁଛନ୍ତି।
ନିଶ୍ଚିନ୍ତ।
ତାହେଲେ ଭବିଷ୍ୟତରେ ସେବାୟତ ସଙ୍କଟ ତିଆରି ହେବ।
ଲୋକ ନିଜର ସେବାର ପାଳି ସେମାନେ ଅଲଗା ଲୋକଙ୍କୁ ବିକୁଛନ୍ତି।
କେତେ ଟଙ୍କାରେ ବିକ୍ରି ହୁଏ ଏ ପାଳି ସବୁ?
50 ଲକ୍ଷ।
ପରିକ୍ରମା ପ୍ରକଳ୍ପ ହେଲା, ଗୁଡ଼ାଏ ଭଙ୍ଗାରୁଜା ହେଲା।
ଘର ଭଙ୍ଗା ହେଲା 3 ତାରିଖରୁ 10 13 ତାରିଖରେ ମୋ ମୁଣ୍ଡ ଖିଅର ହେଇଛି। ମହାପ୍ରଭୁଙ୍କୁ ଡାକିଛି, ଆଜି ଦଶକ୍ରିୟା କରିଦେଲି ନବୀନ ସରକାରଙ୍କର। ମୋର 3ଟା ହୋଟେଲ ଆଜ୍ଞା ମନ୍ଦିର ପାଖରେ ଥିଲା, ମୋର ଦେନ୍ ଆଜ୍ଞା 30-40 କ୍ରୋର୍ସ।
ଦେଲେ କେତେ?
ମୋତେ 10 ଦେଲେ ଆଜ୍ଞା। ଆମର ବବି ଦାସ ଫୋନ୍ କରିଥିଲେ।
ଚଞ୍ଚକତା ଚାଲିଥିଲା, ଭୁଲଭାଲ କାମ ସବୁ ହେଇଛି।
ଯେଉଁଠି 5 ଲକ୍ଷ ଥିଲା, ଭାଙ୍ଗିବା ପୂର୍ବରୁ ସେମାନେ ଲ୍ୟାଣ୍ଡ ଭ୍ୟାଲୁଏସନ୍ 50,000 କରିଦେଇଥିଲେ।
ଆପଣ ଭାତ, ଡାଲମା, ମହୁର ଶାଗରୁ, ବେସରରୁ ପାଆନ୍ତି ଶକ୍ତି?
ଯେଉଁମାନେ ଭେଜ୍ ଡାଇଟ୍ ତାଙ୍କୁ ୱାର୍କଆଉଟ୍ ଟିକେ ଅଧିକା କରିବାକୁ ପଡ଼େ।
କିଛି ଲୋକ କହନ୍ତି ଶରୀର ପାଇଁ ଭାଙ୍ଗଟା ଭଲ, ଆଉ କିଛି କହନ୍ତି ଗୋଟେ ନିଶା।
ନାଇଁ, ଏଠି ଲୋକ ଖୁସିରେ ଖାଆନ୍ତି।
ବାପା ବେଳେ ବେଳେ ଆକଟ କରନ୍ତି, ବାଡ଼ାନ୍ତି, ମାରନ୍ତି।
ବାବା ହାତ ଲଗାନ୍ତିନି, ବୋଉ କୁଟି ପକାନ୍ତି।
ପିଲାବେଳେ ଦେଖିଥିବା ପୁରୀ ଆଉ ବର୍ତ୍ତମାନର ପୁରୀ ଭିତରେ କେତେ ଫରକ ଅଛି?
ଲୋକ ଆଗରୁ ଧର୍ମ କରିବାକୁ ଆସୁଥିଲେ, ବର୍ତ୍ତମାନ ଲୋକ ବୁଲିବାକୁ ଆସୁଛନ୍ତି।
ପୁରୀରେ ବନ୍ଧୁକ କଲଚର ଗୋଟେ ଆରମ୍ଭ ହେଇଯାଇଛି କିଛି ଦିନ ହେଲା।
ବହୁତ ସେବାୟତ ଭାଇମାନେ ଆମର ୟାଥିରେ ମରିଛନ୍ତି।
କେତେ ଜଣଙ୍କୁ ଅଟକେଇ ଦେଇ ପାରିବେ ଆପଣ ଖାଲି ହାତରେ?
4 ଜଣ, 5 ଜଣ କି 2 ଜଣ କି 10 ଜଣ, ସେ ସମୟ କହିବ।
କୁହା ହୁଏ 56 ଇଞ୍ଚର ଛାତି, ଆପଣଙ୍କ ଛାତି କେତେ ଇଞ୍ଚ?
ମୁଁ ମାପିନି ଆଜ୍ଞା, ମାପିଲେ ନଜର ପଡ଼ିଯାଏ, ଶୁଖିଯାଏ ତ।
ଚାକିରି ବାକିରି ମିଳେ ସରକାରଙ୍କ ତରଫରୁ?
जगन्नाथ जी के पास काम करता हूँ मैं, किसी और के पास काम नहीं कर सकता।
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପଡକାଷ୍ଟର ଧାରାରେ ଯାତ୍ରାରେ ଆମେ ଆସି ପହଞ୍ଚିଛୁ ଶ୍ରୀକ୍ଷେତ୍ର ପୁରୀରେ। ଅନିଲ ଗୋଛିକାର ଖାଲି ପୁରୀରେ ନୁହେଁ, ଓଡ଼ିଶାରେ ନୁହେଁ, ଭାରତରେ ଜଣେ ପରିଚିତ ବ୍ୟକ୍ତିତ୍ୱ। ପୁରୀର ବା ଓଡ଼ିଶାର ବାହୁବଳୀ ଭାବରେ ମଧ୍ୟ ତାଙ୍କୁ ବିବେଚନା କରାଯାଏ। 2018ରେ ତାଙ୍କର ଗୋଟିଏ ଫଟୋ ସାରା ଦେଶ ବିଦେଶରେ ଭାଇରାଲ ହେଇଥିଲା। ଜଗନ୍ନାଥଙ୍କର ଯେଉଁ ପ୍ରତିହାରୀ ସେବକମାନେ ଥାଆନ୍ତି, ଜଗନ୍ନାଥଙ୍କର ଶ୍ରୀଅଙ୍ଗ ସେବା କରନ୍ତି ଏବଂ ତା ସହିତ ତାଙ୍କ ଶ୍ରୀଅଙ୍ଗର ରକ୍ଷାକର୍ତ୍ତା ସେମାନେ, ସେଇ ଆଧାରରେ ତାଙ୍କ ସହିତ ଅନେକ ଆଲୋଚନା କରିବା। ଆଉ ଏକ ବଡ଼ ପରିଚୟ ତାଙ୍କର, 7 7 ଥର ସେ ମିଷ୍ଟର ଓଡ଼ିଶା ହେଇଛନ୍ତି, 4 4 ଥର ମିଷ୍ଟର ଇଣ୍ଡିଆ ହେଇଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ତାଙ୍କର ବେଶ ସୁଖ୍ୟାତି ରହିଛି। ଏସବୁ ବିଷୟରେ ଆମେ ଆଜି କଥା ହେବା। ନମସ୍କାର ଆପଣଙ୍କୁ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଆଜ୍ଞା।
ଜଗନ୍ନାଥଙ୍କର ସେବକ ଭାବରେ ପରିଚୟ ଦେବେ ନା ମିଷ୍ଟର ଓଡ଼ିଶା, ମିଷ୍ଟର ଇଣ୍ଡିଆ, କୋଉ ପରିଚୟ ଆଗେ ଦେବା ପାଇଁ ଆପଣ ଚିନ୍ତା କରନ୍ତି?
ମୁଁ ଆଜ୍ଞା ଆଗ ଜଗନ୍ନାଥଙ୍କର ପରିଚୟ ଦେବି। ଜଗନ୍ନାଥଙ୍କ ସେବାୟତ ହିସାବରେ ମୁଁ ଆଗ ମୋ ନିଜର ପରିଚୟ ଦେବି।
ଯୋଉ ପ୍ରତିହାରୀ ସେବକ, ଏମାନଙ୍କର କାମ କ'ଣ ଥାଏ?
ତ ପ୍ରତିହାରୀ ମାନେ ଆଜିକି ନୁହେଁ, ଯେବେଠୁ ମନ୍ଦିର ତୋଳା ହେଲାଣି, ମହାପ୍ରଭୁଙ୍କର ନୀତି ନିୟମ କେମିତି ନିଷ୍ଠାରେ ଆଗକୁ ଗଢ଼ିବ, ତାର ସବୁ ଦାୟିତ୍ୱ ପ୍ରତିହାରୀଙ୍କ ଉପରେ।
ତ ଆଜି ନୁହେଁ, ଶହ ଶହ ବର୍ଷ ତଳୁ ଯେତେବେଳେ ମୋଗଲ ମାନେ, ଯବନ ମାନେ ଆକ୍ରମଣ କରୁଥିଲେ, ଜଗନ୍ନାଥଙ୍କୁ ନେଇକି ବିଭିନ୍ନ ଜାଗାରେ ଲୁଚେଇକି ରଖିବା ପାଇଁ ପଡୁଥିଲା, ସେ ସମୟରୁ ପ୍ରତିହାରୀମାନଙ୍କର ଆବଶ୍ୟକତା ଅଛି। ଆଉ ଜଗନ୍ନାଥ ସେନା ବୋଲି ମଧ୍ୟ ତାଙ୍କୁ ଗୋଟିଏ ସମୟରେ କୁହାଯାଉଥିଲା। ତ ପୂର୍ବ ପୁରୁଷମାନେ, ଆପଣଙ୍କ ବାପା ଜେଜେଙ୍କ ଠାରୁ କ'ଣ ଶୁଣିଛନ୍ତି ଆପଣ ଏ ବିଷୟରେ ସବୁ?
ବାବା ମୋତେ ଗୋଟେ କଥା କହିଥିଲେ ଯେ ମହାପ୍ରଭୁଙ୍କୁ କେବେ କିଛି ମାଗିବୁନି, ସିଏ ସବୁ ଦେଖିବେ। ଆଉ ଯେତିକିବେଳେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯିବୁ, ମହାପ୍ରଭୁଙ୍କ ଆଖିକି ମନ ଖୋଲିକିରି ଅନେଇବୁ, ମହାପ୍ରଭୁଙ୍କ ମୁହଁକୁ ମୁଖକୁ ପୁରା ନିରିଖେଇକି ଅନେଇବୁ, ତୋର ସବୁ ପ୍ରଶ୍ନର ଉତ୍ତର ସେଇଠି ମିଳିଯିବ। ଆଉ ସିଏ ଆଖିରୁ ତୋର ଯେତେବେଳେ ଗୋଟେ ଠୋପା ଲୁହ ଗଡ଼ିଯିବ, ତୁ ଜାଣିଯିବୁ ଯେ ତୋର ପେପରରେ ଷ୍ଟାମ୍ପ ମରା ହେଇଗଲା।
ଆପଣଙ୍କୁ ଅନେକ ମିଡ଼ିଆରେ ବିଭିନ୍ନ ସମୟରେ ବାହୁବଳୀ ବୋଲି କୁହାଯାଏ। ବାହୁବଳୀର ଦୁଇଟା ଅର୍ଥ, ଗୋଟେ ଯାହାର ଶକ୍ତି ଅଛି, ଯିଏ ଅନ୍ୟକୁ ପ୍ରୋଟେକ୍ଟ କରିପାରିବ ବା ଶକ୍ତିଶାଳୀ ବ୍ୟକ୍ତି। ବାହୁବଳୀ ଅର୍ଥ ଶବ୍ଦ ମଧ୍ୟ ଆମେ ବ୍ୟବହାର କରୁ ବେଳେବେଳେ ଯେ ବାହୁବଳୀ ନେତା, ବାହୁବଳୀ ବିଧାୟକ, ଏ ଟିକେ ନେଗେଟିଭ ବା ନକାରାତ୍ମକ ଭାବରେ ବ୍ୟବହାର ହୁଏ। ବିଶେଷ କରି ବିହାର, ଉତ୍ତରପ୍ରଦେଶର ବାହୁବଳୀ ନେତାଙ୍କ କ୍ଷେତ୍ରରେ କୁହାଯାଏ। ତ ଆପଣଙ୍କୁ ଯେତେବେଳେ ବାହୁବଳୀ କୁହାଯାଏ, କ'ଣ ଆପଣଙ୍କୁ ଲାଗେ? ଭଲ ଲାଗେ ନା ଖରାପ ଲାଗେ?
2019-20 ଟାଇମ୍ରେ, ଯେତେବେଳେ କୋଭିଡ଼ ପୂର୍ବର କଥା, ତ ସେଇ ଟାଇମ୍ରେ ମୋର ଗୋଟେ ଫଟୋଟା ଭାଇରାଲ୍ ହେଇଥିଲା। ସେଇ ଫଟୋକୁ ନେଇକରି ବହୁତ ଚର୍ଚ୍ଚା ଉଠିଥିଲା।
ମୁଁ ନିଜକୁ ବାହୁବଲି କେବେ ଭାବେନି, ମୁଁ ମହାପ୍ରଭୁଙ୍କ ରକ୍ଷକ। ମୁଁ ଯେତିକିବେଳେ ଯାଏ ମହାପ୍ରଭୁଙ୍କୁ ଛୁଏଁ, ମୁଁ ମୋ ଦେହଟା ମହାପ୍ରଭୁଙ୍କ ଦେହରେ ଘଷିଦିଏ ଯେ ଆପଣଙ୍କର ମୋର ଯାହା ଦେହରେ ମୋ ରୋଗ ଅଛି, ମଣିଷ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ମୋତେ ସୁସ୍ଥ ବଞ୍ଚିବାକୁ ବଞ୍ଚାନ୍ତୁ।
ପାପ କରିଛନ୍ତି ଅନେକ?
ନିଶ୍ଚିନ୍ତ ଆଜ୍ଞା।
ଜାଣତରେ?
ହଁ।
ଅଜାଣତରେ?
ନିଶ୍ଚିନ୍ତ, ନିଶ୍ଚିନ୍ତ। କୋଉ ଲୋକ ନ କରିଛି?
ଜାଣତରେ ବି ଜାଣତରେ ବି କିଛି ପାପ କରିଛନ୍ତି?
ନିଶ୍ଚିନ୍ତ ଆଜ୍ଞା। ନିଶ୍ଚିନ୍ତ, ବହୁତ ପାପ କରିଛି। ଆଉ ତାର ବି ନିଶ୍ଚିନ୍ତ।
ଆଉ ସେ ପାପକୁ ନେଇକି ପଶ୍ଚାତାପ କରନ୍ତି?
ନିଶ୍ଚିନ୍ତ, ଆମେ କରିଛୁ, ଆଉ ସେଇ ପାପ ବି ଆମେ କେବେ ରିପିଟ୍ କରିବୁନି।
କଣ କାହାକୁ ମାରପିଟ କରିଛନ୍ତି?
ବହୁତ ଲାଇଫରେ ଆଜ୍ଞା, ବହୁତ କରିଛି, ସବୁ ଛାଡ଼ି ଦେଇଛି। ବହୁତ ସବୁ ଛାଡ଼ି ଦେଇଛି। ବହୁତ ଗୁଡ଼ିଏ ବି ଆଗରୁ କେସ୍ ଥିଲା ମୋ ନାଁରେ।
କେତେ କେସ୍ ଥିଲା ଆପଣଙ୍କ ନାଁରେ?
ବହୁତ ଗୁଡ଼ିଏ ଥିଲା।
କେତେ ପାଖାପାଖି ହବ?
8-10ଟା ଖଣ୍ଡେ ଥିବ।
କଣ ସବୁ ଦଫା ଲାଗେ?
ଆଉ ବାଡ଼ିଆ ପିଟା। ସେଇ ଟାଇମ୍ରେ ବାବା ଯେତେବେଳେ ବଞ୍ଚିଥିଲେ, ସେଇ ଟାଇମ୍ରେ ମୁଁ ବହୁତ ଗୋଟେ ନେଗେଟିଭ୍ ଲାଇନ୍କୁ ବହୁତ ପଳେଇଥିଲି।
ଏବେ ସୁଧୁରି ଯାଇଛନ୍ତି?
ପୁରା ସୁଧୁରି ଯାଇଛି। ବଡି ବିଲ୍ଡିଂ ଆରମ୍ଭଠୁ ମୁଁ ସୁଧୁରି ଯାଇଛି।
ବାବାଙ୍କ ଉପରେ ଗୋଟେ ଆକ୍ରମଣ ହେଇଥିଲା ଥରେ?
ଆଜ୍ଞା।
ଗୋଟେ ଗୁଳିମାଡ଼ ହେଇଥିଲା ବା କିଛି ଅସାମାଜିକ ତତ୍ତ୍ୱ ତାଙ୍କୁ ଆସି ଆକ୍ରମଣ କରିଥିଲେ?
ଆଜ୍ଞା।
ସେ ଘଟଣା ମନେ ଅଛି ଆପଣଙ୍କର? କେତେ ବର୍ଷ ହେଇଥିଲା ଆପଣଙ୍କୁ ସେତେବେଳେ?
ଏଇ ଜାଗାରେ। ପରଫେକ୍ଟ ଏଇ ଜାଗାରେ।
ଏଇ ଯୋଉଠି ଆମେ ବସିଛେ ଏବେ।
ଆପଣ ଯୋଉଠି ବସିଛନ୍ତି ସେଇ ଜାଗାରେ। ଏଇ ଯୋଉ ରୋଡ, ଆପଣ ମେନ୍ ବିଚ୍ ଯୋଉ ରୋଡଟା, ଏଇ ରୋଡଟା ସେଇ ଟାଇମ୍ରେ ଫାଷ୍ଟ ତିଆରି ହେଉଥିଲା। କିଛିଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତା ଦେହରେ ଥାଆନ୍ତି, ଯେଉଁମାନେ ଯେତେବେଳେ ରୋଡ ବାହାରିଗଲା, ତା ସାଇଡ଼ରେ ଯେଉଁ ଜାଗାଟାକୁ କେମିତି ହଡ଼ପ କରିବା, ମାନେ ଏଇ ଜାଗାଟାକୁ କେମିତି ହଡ଼ପ କରିବା, ଏମାନେ କିଛିଟା କ୍ରିମିନାଲକୁ ଆଣିକିରି ସେଇ ଦିନ ପ୍ରାୟ 400 ଆଜ୍ଞା ଲୋକ ଆସିଥିଲେ। ଏଇ ଜାଗା ଉପରେ ଏମାନେ ତାକୁ ଦଖଲ କରିବେ ବୋଲି ଆସିଥିଲେ। ତ ଆମ ବାବା ଥିଲେ, ବୋଉ ଥିଲେ, ଆମେ ଦୁଇ ଭାଇ ଥିଲୁ। ମୋ ବଡ଼ ଭାଇକି 13 ବର୍ଷ ହେଇଥିବ, ମୋତେ 12 ବର୍ଷ ହେଇଥିବ। ଉପରେ କ'ଣ ହଲ୍ଲା ହେଲା, ଆମର ଗୋଟେ ଲେବର ଆସି କହିଲା, "ସାର୍, ଆପଣଙ୍କର କିଏ ତଳେ ଏତେ ଲୋକ କ'ଣ ଆସିକି ଗଦାଲେ?" ଆମେ ଦେଖିଲା ବେଳକୁ ଆଜ୍ଞା ବହୁତ ଗୁଡ଼ିଏ ଲେବର, ପ୍ରାୟ 300-400 ଲେବର, ପାଣି ଟ୍ୟାଙ୍କର, ସିମେଣ୍ଟ ଟ୍ରକ୍ ସବୁ ଆସିକି ଥୁଆ ହେଇକି ବାଡ଼ ମୁଜିବା ପାଇଁ ଆରମ୍ଭ କଲେଣି। ଆମ ପାଖରେ ସେତେବେଳେ ଯୋଡ଼େ କୁକୁର, ଗୋଟେ ଗ୍ରେଡାଉନ୍, ଗୋଟେ ଡୋବରମ୍ୟାନ୍ ଥାଏ। ତ ଆମେ ବାବା କ'ଣ କଲେ, ସେ କୁକୁରଙ୍କୁ ଆଗ ଖୋଲିଦେଲେ। ଖୋଲି ଦେଇକିରି ସିଏ ତାଙ୍କ ପଛରେ ଦୌଡ଼ିକି ଆଇଲେ। ବାବା ଫାଷ୍ଟ ପଶି ଆସିଛନ୍ତି ଜାଗା ଉପରକୁ। ତ ଯେମିତି ଆସିଛନ୍ତି, ସେଇ ଲୋକମାନେ ସବୁ ମିଶିକିରି ପ୍ରାୟ 7-8 ଜଣ ଲୋକ ଭୁଜାଲିରେ ବାବାଙ୍କୁ ଦୁଇ ତିନି ଥର ଷ୍ଟାବ୍ କରିଛନ୍ତି, ମାଆଙ୍କ ମୁଣ୍ଡକୁ ହାଣିଛନ୍ତି ପୁରା ସମାନ ସେଣ୍ଟର, ଆଉ ମାଆଙ୍କ ପେଟକୁ ଷ୍ଟାବ୍ କରିଛନ୍ତି। ଆଉ ଦୁଇଟାକ କୁକୁର ପ୍ରେଗନେଣ୍ଟ ଥିଲା, ତା ଭିତରେ କୁକୁର ତାକୁ ପୁରା ମାରି ଦେଇଛନ୍ତି।
Oh my God.
ଏତିକି ଘଟଣା ହେଲା ପରେ ମୁଁ ଯେତେବେଳେ ବାବାଙ୍କ ପଛକୁ ଦୌଡ଼ିକି ଆଇଲି, ମୋ ବଡ଼ ଭାଇ ଆଗ ଦୌଡ଼ିକି ଆସିଛି। ତ ମୁଁ ଟିକେ ଇଏ କୁଣ୍ଠା ମୁଁ କାଳେ ପଳେଇବି, ଇଏ କରିବି। ତ ଯେମିତି ସାଙ୍ଗେ ସାଙ୍ଗେ ମୋ ଭାଇ ଆଗ ଆସିଛି, ମୋ ଭାଇକୁ ବି ଶାବଳରେ ପିଠିକୁ ଦୁଇଟା ବାଡ଼ିଆ ହେଇଛି। ମୋ ଭାଇର ଲେଫ୍ଟ ଆର୍ମଟା ଡିସଲୋକେଟ୍ ହେଇଯାଇଥିଲା ସେଇ ଟାଇମ୍ରେ। ମୋତେ ବି ତାପରେ ମୋତେ ଭିଡ଼ିକି ଆଣିକିରି ମୋ ପିଠି ଉପରକି ମାରିଥିଲେ ସେଇ ଟାଇମ୍ରେ। ତ କେସ୍ ବହୁତ ଦିନ ଚାଲିଥିଲା। 2006ରେ ଆମ ବାବାଙ୍କ ଡେଥ୍ ହେଲା।
ଆଜି ଯେତେବେଳେ ଆପଣଙ୍କୁ ବାହୁବଳୀ ବୋଲି କୁହାହେଉଛି, ଆଜି ଯେତେବେଳେ ଆପଣ ଏତେ ବଡି ବିଲ୍ଡିଂ କରୁଛନ୍ତି, ଆପଣଙ୍କ ପାଖରେ ଏତେ ପିଲା ଅଛନ୍ତି, ସେ ବେଳେବେଳେ ମନରେ ଆସେନି ଯେ ଆଜିର ଦିନ ହେଇଥାନ୍ତା କି ମୋ ବାପାକୁ ମୁଁ ପ୍ରୋଟେକ୍ଟ କରିପାରିଥାନ୍ତି, ଆଜିର ଦିନ ହେଇଥାନ୍ତା କି ମୁଁ ମୋ ଶକ୍ତି ବଳରେ ସେମାନଙ୍କୁ ଅଟକାଇବା ପାଇଁ ସାହସ କରିଥାନ୍ତି?
ସେଇ ଦିନ ମୁଁ ଚାହୁଁନି ଯେ ଆଉ କେବେ ଆସୁ। ଆଉ ଯଦି ସେଇ ସମୟରେ ମୁଁ ଏଇ ଅବସ୍ଥାରେ ଥାଆନ୍ତି ଆଜ୍ଞା, ସେଇଠି କେହି ବଞ୍ଚି ନଥାନ୍ତେ। କାରଣ ମୁଁ କେବେ ମୋ ପିଲାମାନଙ୍କୁ କହିବିନି ଯେ ତୁମେ ଯାଇକରି ବାଡ଼ିଆ ପିଟା କର କି କ'ଣ କର। କିନ୍ତୁ ମୋ ପାଖରେ ସେତିକି ବର୍ତ୍ତମାନ ମହାପ୍ରଭୁ ଶକ୍ତି ଦେଇଛନ୍ତି ଯେ ମୁଁ ଦୁଇ ଚାରି ଜଣଙ୍କ ସାଙ୍ଗରେ ତ ଆରାମସେ ମୁଁ ପାରିପାରିବି। ଏଇ ବାହୁବଲୀରକୁ ନେଇକରି ମୁଁ କେବେ ନିଜକୁ ଆଜ୍ଞା ଗର୍ବ ମନ କରିନି।
ଏମିତି ହୁଏ କି ଯେ ଜଗନ୍ନାଥଙ୍କୁ ଉଠେଇକି ପହଣ୍ଡି କରିକି ନେବା ପାଇଁ ପଡ଼େ? ଆଗରୁ ଯେଉଁ କଥା ହେଉଥିଲା, ଜଗନ୍ନାଥଙ୍କୁ ନେଇକି ଲୁଚେଇକି ରଖିବା ପାଇଁ ପଡ଼ୁଥିଲା ବିଦେଶୀ ଆକ୍ରମଣରୁ ରକ୍ଷା କରିବା ପାଇଁ। ଏବେ ପ୍ରତିବର୍ଷ ପହଣ୍ଡି ହେବ, ରଥକୁ ଯିବେ, ରଥରୁ ପୁଣି ଆଡ଼ପ ମଣ୍ଡପ ବିଜେ, ଏସବୁ ଭିତରେ ଗୋଟେ ଶକ୍ତିର ଆବଶ୍ୟକତା ଥାଏ। କାରଣ ସେ ତ ଅଚଳ ମହାମେରୁ ବୋଲି କୁହାଯାଏ। ତାଙ୍କୁ ଉଠେଇବା, ତାଙ୍କୁ ପହଣ୍ଡି କରିବା, ତାଙ୍କୁ ନେବା, ତ ଶରୀରରେ ସେତିକି, ବାହୁରେ ସେତିକି ତାକତ ଥିବା ଦରକାର। ତ ସେଇଥିପାଇଁ ବଡି ବିଲ୍ଡିଂ ଗୋଟେ ଆବଶ୍ୟକ ବା ଅପରିହାର୍ଯ୍ୟ କଥା ହେଇଯାଏ କି ସେବାୟତମାନଙ୍କ ପାଇଁ?
ୱେଟ୍ ଲିଫ୍ଟିଂଟା ନିହାତି ଆବଶ୍ୟକ। ଆପଣ ବଡି ବିଲ୍ଡିଂ କରନ୍ତୁ କି ନ କରନ୍ତୁ, ୱେଟ୍ଟା ଟେକିବା ଆପଣଙ୍କ ଆବଶ୍ୟକ। ମହାପ୍ରଭୁଙ୍କୁ ତ କେହି ଟେକି ପାରିବେନି ପ୍ରଥମ କଥା। ଆପଣଙ୍କ ଦେହରେ ଆପଣଙ୍କୁ ସେତିକି ଶକ୍ତି ଆପଣଙ୍କୁ ଆଣିବାର ଅଛି ଯେ ମହାପ୍ରଭୁଙ୍କ ଦେହରେ କେମିତି ଟିକେ ଗାର ନ ପଡ଼ୁ।
ଯଦି ଆମେ ଭଗବାନଙ୍କୁ ଆମ ଶକ୍ତି ବଳରେ ଏତେ ନେଇକି ଯାଉଛେ, ତାହେଲେ ଜଗନ୍ନାଥ ବେଳେବେଳେ ଢଳି ପଡ଼ନ୍ତି କାହିଁକି? କିଛି ବର୍ଷ ତଳେ ହେଇଥିଲା ଘଟଣା, ଆପଣ ଦେଖିଥିବେ, ଗୋଟେ ଗଣକୁ କେମିତି ଢଳି ଯାଇଥିଲେ, ବଡ଼ ଠାକୁର ବଳଭଦ୍ର କେମିତି ତଳେ ପଡ଼ି ଯାଉଥିଲେ। ତ କ'ଣ ଅସୁବିଧା ହୁଏ?
ମହାପ୍ରଭୁ ପଡ଼ିକି ଉଠିକି ଯାଆନ୍ତି, ସେଇଟା ମନ୍ଦିର ଭିତରେ ବି ପଡ଼ନ୍ତି। କାରଣ ମନ୍ଦିର ଭିତରେ କ୍ୟାମେରା ନାହିଁ ବୋଲି ଆପଣ ଇଏ କରିପାରନ୍ତିନି।
ଓ, ମନ୍ଦିର ଭିତରେ ବି ଠାକୁର ପଡ଼ନ୍ତି?
ହଁ, ସିଏ ଶୋଇ ପଡ଼ି ଉଠି କଚି ହେଇକି ସିଏ ଆସିବେ, ଘୋଷାଡ଼ି ହେଇକିରି ଆସିବେ। ଆଉ ତାଙ୍କର ଯେତିକିବେଳେ ସିଏ ଯିବେ, ସିଏ ବହୁତ ଫାଷ୍ଟ ଯାଆନ୍ତି।
ଆସିଲା ବେଳକୁ ଟିକେ ସ୍ଲୋ ଆସନ୍ତି, ତ ଆପଣ ତାଙ୍କୁ ମହାପ୍ରଭୁ ସେଇଠି ସମ୍ଭାଳିବା କଷ୍ଟ ହେଇଯାଏ। ତ ମହାପ୍ରଭୁ ବହୁତ ଜଲ୍ଦି ଯିବେ। ଆଉ ଯଦି ସେତିକି ଲୋକ ଯଦି ବାଁ ପଟ ଟିକେ ହାଲକା କରିଦେଲେ କି ମହାପ୍ରଭୁଙ୍କ କାନ୍ଧ କି ହାତ କି ପିଠିଆ କି ପେଟରେ ଯେଉଁମାନେ ଥାଆନ୍ତି, ସେମାନେ ଠିକ୍ରେ କଣ୍ଟ୍ରୋଲ ନ କରିବେ, ମହାପ୍ରଭୁ ଗଡ଼ି ପଡ଼ିବେ।
ଶ୍ରୀଅଙ୍ଗରେ କିଛି ଆଞ୍ଚୁଡ଼ା ଆସିଯାଏନି?
କିଛି ନାହିଁ।
କିଛି ଦାଗ ହେଇଯାଏନି?
ତା ପାଇଁ ଆଜ୍ଞା ଆମେ ଅଛୁ।
ଆଚ୍ଛା, ଏମିତି କେବେ ହେଇନି ଯେ କୋଉଠି ଗୋଟେ ଅନ୍ୟାୟ ହେଉଛି, ପ୍ରତିବାଦ କରିବାର ଅଛି, ଭୁଲଭାଲ କାମଟେ ହେଉଛି, ଅନିଲ ଗୋଛିକାର ଯାଇକି ସେଠି ଠିଆ ହେଇଯାଇଛନ୍ତି, ତାଙ୍କୁ ଦେଖିଲା ପରେ କିଛି ଲୋକ ବାଟ ଭାଙ୍ଗି ପଳେଇଛନ୍ତି, ନାଇଁ ଆମେ ଭୁଲ କରୁଥିଲୁ ଆଉ କରିବୁନି କହିଛନ୍ତି? ପୁରୀରେ, ବାହାରେ, ରାସ୍ତାରେ, ଘାଟରେ, କେତେବେଳେ ଚିହ୍ନା ଅଚିହ୍ନାରେ ଏମିତି ଗୁଡ଼ାଏ ଘଟଣା ଘଟେ କି ନାହିଁ?
ମୁଁ ଆଜ୍ଞା ଜିନିଷଟାକୁ ସଲ୍ଭ କରିଦିଏ, କାରଣ ଲୋକ ମୋତେ ଟିକେ ମାନନ୍ତି ପୁରୀରେ।
କ'ଣ ପାଇଁ ମାନନ୍ତି?
ମୋର ଯେଉଁ ପ୍ରକାର ବ୍ୟବହାର ଲୋକମାନଙ୍କ ପ୍ରତି, ନମ୍ର, ମାନେ ମୁଁ ବହୁତ ପୋଲାଇଟଲି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ।
ନମ୍ରତା।
ମୋର ଯେତେ ବି ଲୋକ ମୋତେ ଚିହ୍ନିଛନ୍ତି ପୁରୀ ଟାଉନରେ, ଆପଣ ଗୋଟେ ଜିନିଷ ଦେଖିବେ, ମୋର ଗୋଟେ ଜିମ୍ ଅଛି ବି, ମୋ ଜିମ୍ରେ ଆଜ୍ଞା ବୋର୍ଡ଼ ନାହିଁ କି ମୋ ଜିମ୍ରେ ତାଲା ନାହିଁ। କାରଣ ମୁଁ କହୁଛି, ଗୋଛିକାର is a brand. ଲୋକ ମୋ ଜିମ୍କୁ ଖୋଜି ଖୋଜିକି ଆସିବେ। ନନାଙ୍କ ଜିମ୍ କେଉଁଟା ଆପଣ ଯଦି ଷ୍ଟେସନ ପାଖରେ ପଚାରିଦେବେ, ସିଏ ଆଣିକି ଆଜ୍ଞା ଆପଣଙ୍କୁ ଏଇଠି ପହଞ୍ଚେଇ ଦେବ।
ନନା ଭାବରେ ପରିଚିତ ଆପଣ।
ନନା।
ଆଚ୍ଛା, ତା ସହିତ ଆପଣ ଗୋଟେ ପଟେ ଜିମ୍ରେ ସମୟ ଦଉଛନ୍ତି, ପିଲାମାନଙ୍କୁ ଆଣୁଛନ୍ତି, କିନ୍ତୁ ପୁରୀର ପରମ୍ପରା କହେ ଜାଗା ଘରର କଥା, ଆଖଡ଼ାର କଥା, ଆଉ ମାଟି ସହିତ ମାଟି ହେଇକି ମଣିଷକୁ ବଡି ତିଆରି କରିବାର ଅଛି। କିନ୍ତୁ ଆପଣମାନଙ୍କ ପିଢ଼ି ଜିମ୍କୁ ଆକର୍ଷିତ ହେଲା ପରେ ଧୀରେ ଧୀରେ ଯୋଉ ପରମ୍ପରା ଥିଲା, ପ୍ରଥା ଥିଲା, ତା ଟିକେ ଦୂରେଇ ଯାଉନି?
ମୁଁ ଯେତେବେଳେ ମୋ ଦଶମ ପାସ୍ କରିଥିଲି, ମୋ ବାବା ମୋତେ ଜାଗା ଆଖଡ଼ାକୁ ପଠେଇଥିଲେ। ମୁଁ ଯାଏ ପଞ୍ଚମୁଖୀ ଜାଗା। ଢାଞ୍ଚା ଯଦି ମୋ ଶରୀର ଯାହାକୁ କ'ଣ ଛାଞ୍ଚ ପଡ଼ିଛି, ଆଜି ତାଙ୍କ ସକାଶେ ହିଁ ମୋର ପଡ଼ିଛି। ଆଉ ମୁଁ ବି ଆଜ୍ଞା ସେଇଟା ଆମେ 2000 ଦଣ୍ଡ, 2000 ବୈଠିକି ମୁଁ ପକାଏ।
ମାନେ 2000 ଥର ବସ୍ ଉଠ ହେବା ପାଇଁ?
2000 ଥର ବସ୍ ତ 2000ଟା ଦଣ୍ଡ Every day.
ହେଇଯାଏ? My God.
Every day. ଏଇ ଜିନିଷଟା ମୁଁ ଆଜ୍ଞା ଶିଖିଥିଲି। ରଘୁ ସାର୍ଙ୍କ ଡେଥ୍ ହେଲା ପରେ ଜାଗାରେ କିଛିଟା ପିଲା ଆଉ ଏତେ ଇଣ୍ଟରେଷ୍ଟ ନେଲେନି କି ତାଙ୍କୁ ଶିଖିବାକୁ କେହି ନାହାନ୍ତି କି ଆଉ କୌଣସି ଏମିତି ଜାଗା, ବହୁତ ଜାଗା ଅଛି ପୁରୀ ସହରରେ, ଜାଗା ଆଖଡ଼ା ଅଛି ଯେଉଁଠିକି ସେମାନେ ଇଣ୍ଟରେଷ୍ଟ ନେଉନାହାନ୍ତି ପିଲାଙ୍କୁ ଶିଖେଇବା ପାଇଁ। ଯେଉଁ ସକାଶେ ମୁଁ ବି ଜାଗା ଛାଡ଼ିଲି, ଏମିତି ବହୁତ ପିଲା ବି ଜାଗା ଛାଡ଼ୁଛନ୍ତି।
ଆପଣମାନଙ୍କ ପରି ସେବାୟତମାନଙ୍କର ଯାତ୍ରୀ ପରିଚର୍ଯ୍ୟା ଗୋଟେ ବଡ଼ କାମ, କିନ୍ତୁ ଆପଣମାନଙ୍କର ପିଢ଼ି ଆଉ ଧୀରେ ଧୀରେ ସେ କାମ କରୁନାହାନ୍ତି।
ଯେତିକି ଯାତ୍ରୀ ଆମର ଆସନ୍ତି, ତାଙ୍କୁ ଦର୍ଶନ କରେଇବା, ଭୋଗ କରେଇବା, ତାଙ୍କୁ ମନ୍ଦିର ବେଢ଼ା ବୁଲେଇବା, ତାଙ୍କୁ ମହାପ୍ରଭୁଙ୍କର କୀର୍ତ୍ତି ବିଷୟରେ କହିବା, ଆଉ ଏଇଟା ଆମ ପ୍ରତ୍ୟେକ ସେବାୟତଙ୍କର କାମ। କିନ୍ତୁ ପିଲାମାନେ ଯେତେବେଳେ ଏଜୁକେସନ୍ ପିଲାଙ୍କର ବଢ଼ିଯାଉଛି, ପିଲାମାନେ ଭୁବନେଶ୍ୱରରେ ରହିକି ପାଠ ପଢ଼ୁଛନ୍ତି, ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ସେମାନେ ମନ୍ଦିରକୁ ଯିବାକୁ କୁଣ୍ଠାବୋଧ ହେଉଛନ୍ତି। ୟା ପ୍ରତି କ'ଣ ହେଉଛି ନା ତାଙ୍କର ଯେଉଁ ଡାଇରେକ୍ଟ କନେକ୍ସନ୍ ଗୋଟେ ଯାତ୍ରୀ ସାଙ୍ଗରେ, ଏଇଟା ଧୀରେ ଧୀରେ କମିଯାଉଛି।
ଆପଣଙ୍କ ପରି ସେବାୟତମାନେ ପ୍ରତିଦିନ ମନ୍ଦିରକୁ ଯିବା କଥା, ଠାକୁରଙ୍କର କାମ କରିବା କଥା, କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଅନେକ ସେବାୟତ ଅନ୍ୟ କାର୍ଯ୍ୟରେ, ନିଜ ନିଜର ବ୍ୟବସାୟରେ ସମ୍ପୃକ୍ତ ରୁହନ୍ତି ଆଉ କେବଳ ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ସେବା କରନ୍ତି। ଏଇଟା ହବା କଥା ନା ଆବଶ୍ୟକତା ପାଇଁ କିଛି ଲୋକ କରନ୍ତି?
ସେବା ଥାଉ ବା ନଥାଉ, ଆପଣ ପ୍ରତ୍ୟେକ ଦିନ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବା କଥା, ଏଇଟା ତ ନିରାଟ ସତ୍ୟ କଥା।
କିନ୍ତୁ କିଛି ସେବାୟତ କରୁନାହାନ୍ତି କେବଳ
ବହୁତ କିଛି ସେବାୟତ କରୁନାହାନ୍ତି, ତାଙ୍କ ବିଜନେସ୍ ରହୁଛି ଆଉ ସେ ସବୁଦିନ ବି ମନ୍ଦିର ଯିବା ଆସିବା କରିପାରନ୍ତି।
କିଛି ଲୋକ ବା କିଛି ସେବାୟତ ଜଗାର ସେବା ଅପେକ୍ଷା ନିଜ ବ୍ୟବସାୟକୁ ଅଧିକ ଗୁରୁତ୍ୱ ଦିଅନ୍ତି ଆଉ ଦେଇ ଆସୁଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆପଣମାନଙ୍କର କୌଳିକ ପ୍ରଥା ଓ ବୃତ୍ତି ଅନୁସାରେ ଯେ ପିଲାମାନଙ୍କୁ ବାହାରକୁ ପଠାଇବା କଥା ନୁହେଁ, ଯୋଉ କଥା ଆପଣ କହୁଥିଲେ, ଭୁବନେଶ୍ୱରରେ ପଢୁଛନ୍ତି, ଇଂଲିଶ ମିଡିୟମ ପଢୁଛନ୍ତି, ଯଦି ଆପଣ ବାହାରକୁ ଯାଇକି ପାଠ ପଢିବା, ଚାକିରି କରିବା ପାଇଁ ଇଚ୍ଛା କରୁଥିଲେ, ସେତେବେଳେ ଆପଣଙ୍କ ବାପା ବା ଅଜା ଆପଣଙ୍କୁ ଅଟକଉଥିଲେ, ନାଇଁ ନାଇଁ, ଆମର ଇଏ ପ୍ରଥା ପରମ୍ପରା, ଆମେ ଜଗାର ସେବକ, ଆମେ ଏଇଠି କାମ କରିବା, ବାହାରକୁ ଯିବାନି। କିନ୍ତୁ ଆପଣମାନଙ୍କ ପିଲାମାନେ ଯେତେବେଳେ ବଡ ହଉଛନ୍ତି, ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆଉ ଅଟକେଇ ପାରୁନାହାନ୍ତି, କାରଣ ନୂଆ ପିଢି ସେମାନେ, ନୂଆ ଜେନେରେସନ ସେମାନେ, ସେମାନେ ଶୁଣିବେନି।
ଶୁଣିବେନି।
ଏଇ ପ୍ରଥାଟି ଆରମ୍ଭ ହେଇଯାଇଛି। ତ ଯଦି ଏମିତି ହୁଏ, ତାହେଲେ ଭବିଷ୍ୟତରେ ସେବାୟତ ସଙ୍କଟ ତିଆରି ହେବ।
ନିଶ୍ଚିନ୍ତ ହବ।
ଜଗନ୍ନାଥଙ୍କ ସେବା କରିବା ପାଇଁ ଆଉ ଲୋକ ନଥିବେ। ଯୋଉ ଛତିଶା ନିଯୋଗର କଥା କହୁଛୁ, 36 ପ୍ରକାର ନିଯୋଗର ପ୍ରତ୍ୟେକ ସେବାୟତ ଆଉ ଜଗନ୍ନାଥଙ୍କର ସେବା ପୂଜା ଜାଣିଥିବା ସେବାୟତଙ୍କର ଅଭାବ ପରିଲକ୍ଷିତ ହେବ ଆଗାମୀ ଦିନରେ।
ନିଶ୍ଚିନ୍ତ ହବ। ନିଶ୍ଚିନ୍ତ ହବ।
ଆପଣମାନଙ୍କ ଘରେ ଆଉ ଗୋଟେ ପ୍ରଥା ବି ଥାଏ, ଆମେ ଯାହା ଶୁଣିଛୁ ପୁରୀର ସେବାୟତମାନଙ୍କ ପରିବାରରେ, ଯେ ସେବାୟତ ଘରର ଝିଅଟିଏ ସେବାୟତ ପରିବାରରେ ହିଁ ବାହା ହେବ। କିନ୍ତୁ ଆପଣମାନେ ତ ଅନ୍ୟ ଜାତିରେ, ଅନ୍ୟ ରାଜ୍ୟରେ ବାହା ହେବାର ପ୍ରଥା ପରମ୍ପରା ଆରମ୍ଭ ହେଇଗଲାଣି। ତ କାହିଁକି ହେଉଛି ନା ଠିକ ପୁଅ ଝିଅ ମିଳୁନାହାନ୍ତି ଆଉ ସୀମିତ ସେବାୟତଙ୍କ ଭିତରେ, ନା ପାଠ ପଢିବା ପରେ ପିଲାମାନେ ଆଉ ଏ କଥାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି?
ଏଇଟା ବହୁତ ଘରେ ଏବେ ହେଉଛି, ଲଭ୍ ମ୍ୟାରେଜ୍ କରିଦେଉଛନ୍ତି, ବାହାରେ ପାଠ ପଢ଼ିକିରି ବି ପିଲା ହେଉଛନ୍ତି, ପ୍ଲସ୍ ଏଇଠି ବି ପାଠ ପଢ଼ିଲେ ବି ସେମାନେ ଅଜାତିରେ ମାନେ ବାହା ହେଉଛନ୍ତି। ଯାହା ସକାଶେ କି କ'ଣ ହେଉଛି ନା ସେବାୟତଙ୍କର ସଂଖ୍ୟା ଧୀରେ ଧୀରେ କମୁଛି। କମିବା ସକାଶେ ଲୋକ ନିଜର ସେବାର ପାଳି ସେମାନେ ଅଲଗା ଲୋକଙ୍କୁ ବିକୁଛନ୍ତି।
ଧରନ୍ତୁ ଜଣେ ସେବାୟତ ପୁଅଟିଏ ଆଉ ଗୋଟିଏ ଅନ୍ୟ ଜାତିର ଝିଅଟିଏକୁ ଯଦି ବାହା ହେଉଛି ବା ଅଣସେବାୟତ ଝିଅଟିଏକୁ ବାହା ହେଉଛି, ତାଙ୍କର ଯୋଉ ସନ୍ତାନ ମାନେ ହେବେ ସେମାନେ ପାଳି କରିପାରିବେ ନାହିଁ।
ପାଳି ଖଟି ପାରିବେ ନାହିଁ।
ତ ସେମାନେ ତାଙ୍କର ପାଳିଟାକୁ ଅନ୍ୟ ଜଣଙ୍କୁ ବିକିବେ। କେତେ ଟଙ୍କାରେ ବିକ୍ରି ହୁଏ ଏ ପାଳି ସବୁ?
20 ଲକ୍ଷ, 30 ଲକ୍ଷ, ଦରକାର ପଡ଼ିଲେ ଅଧିକା ପାଳି ବି ଯଦି ସେବା ଥିବ ସିଏ ବି 50 ଲକ୍ଷ, 50 ଲକ୍ଷ।
ରୋଜଗାରକୁ ନେଇକି। ଆଚ୍ଛା, ପୁରୀରେ ଏବେ ବି ହଉଛି?
ହଁ।
ହଁ?
ହଁ।
50 ଲକ୍ଷ ଟଙ୍କାରେ ସେବାୟତର ପାଳି ବିକ୍ରି ହୁଏ।
ପାଳି ବିକ୍ରି କିନ୍ତୁ ସେଇଟା ଅଜାତିରେ ବିକି ହବନି।
ତ ସେମାନେ ଓହରି ଗଲେ, ଆଉ ଜଣଙ୍କୁ ତାଙ୍କର ଯୋଉ ଅଧିକାରଟି ସେମାନେ ବିକିଦେଲେ।
ତାଙ୍କ ନିଶ୍ଚିନ୍ତ, ନିଶ୍ଚିନ୍ତ।
ଅନେକ ସେବାୟତଙ୍କ ବିରୁଦ୍ଧରେ ଅଭିଯୋଗ ଆସେ ଯେ ଅଣ୍ଟାରେ ମୋବାଇଲଟେ ଖୋସିକି ମନ୍ଦିର ଭିତରକୁ ଯିବ, ପାନ ମେଞ୍ଚେ ଚୋବେଇ ଚୋବେଇକି ମନ୍ଦିର ଭିତରକୁ ଯିବ। ଯୋଉଠି ଭକ୍ତଟିଏ ପାଇଁ ବାରଣ ଅଛି ସେଠି ସେବକଟିଏ ଏସବୁ କରିବା କଥା?
ନା, କେବେ ନୁହଁ।
ଆପଣ କରନ୍ତି ନା କରନ୍ତିନି ଏସବୁ?
କେବେ କେବେ ନାହିଁ।
ଅଣ୍ଟାରେ ମୋବାଇଲ ଖୋସିକି ଯାଆନ୍ତିନି?
ନା, ମୁଁ ମୋବାଇଲ ନେଇକି ହିଁ ଯାଇନି ଆଜ୍ଞା ମନ୍ଦିର।
କିନ୍ତୁ ସେବକ ମାନେ ଯାଆନ୍ତି, ଆମେ ଦେଖିଛୁ।
ହଁ, ସେବାୟତ ଯାଆନ୍ତି, ଯାତ୍ରୀ ଯାହାର ଯାତ୍ରୀ ଥିବେ ସେ କ'ଣ କରିବେ? ସେବାୟତ ପାଇଁ ଆଜ୍ଞା ମୋବାଇଲଟା ନିହାତି ଦରକାର। ଆମେ କ'ଣ ଆପଣ ଦେଖିଦେବେ ଆଜି ପର୍ଯ୍ୟନ୍ତ କୌଣସି ସେବାୟତ ଲୋକ ମନ୍ଦିର ଭିତରେ ମୋବାଇଲର ମିସ୍ୟୁଟିଲାଇଜ୍ କେବେ କରିନି, କାରଣ ତାଙ୍କ ଭାତ ହାଣ୍ଡି ସିଏ। ଆଜି ଯଦି ସିଏ କିଛିଟା କରିଦେଲେ, ମହାପ୍ରଭୁଙ୍କ ଫଟୋ ଉଠେଇଲେ କି ମନ୍ଦିର ବେଢ଼ା ଭିତରେ ବି ଫଟୋ ଉଠେଇଲେ, ଏଇ ଜିନିଷଟା ସିଏ ଜାଣିଛନ୍ତି ଆଗାମୀ ଦିନରେ ତାଙ୍କ ଉପରେ ହିଁ ଚଡ଼କ ପଡ଼ିବ।
କିଛି ଦିନ ତଳେ ଗୋଟେ ପରିକ୍ରମା ପ୍ରକଳ୍ପ ହେଲା, ଗୁଡ଼ାଏ ଭଙ୍ଗାରୁଜା ହେଲା, ଅନେକ ଅନେକର ପୈତୃକ ସମ୍ପତ୍ତି ଭିଟାମାଟି ହରାଇବା ପାଇଁ ପଡ଼ିଲା। ଅବଶ୍ୟ ତାଙ୍କୁ କମ୍ପାନସେସନ ନାଁରେ କିଛି ପଇସା ଦିଆଗଲା, ସମସ୍ତେ ପଇସା ନେଇ ଚୁପ୍ ହେଇଗଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ଏକମାତ୍ର ବ୍ୟକ୍ତି ଭାବରେ ଆପଣ ଲଢ଼େଇ କରୁଥିଲେ, ପ୍ରତିବାଦ କରୁଥିଲେ, ପରିବାର ସହିତ ବସୁଥିଲେ, ଧାରଣା ଦଉଥିଲେ। କିନ୍ତୁ କୋଉଠି କ'ଣ ଅଦୃଶ୍ୟ ଚାପ ପଡ଼ିଲା ଯେ ଆପଣ ମଧ୍ୟ ଶେଷରେ ଓହରିଗଲେ?
ଜାନୁଆରୀ 3 ତାରିଖ ଦିନ ଟାଉନ ଥାନା ଆଇଆଇସି ଆସିକିରି ମୋ ଭାଇକୁ ଘରୁ ଆଣିକିରି ଡାକିଥିଲେ ଏଇଠିକି, କହିଲେ ଆମେ ଆସ ହୋଟେଲକୁ, ଆମେ ଅଛୁ। ବଡ଼ ଭାଇ ଆସିଥିଲେ, ଏ କ୍ୟାମେରାରେ ଉଠିଛି ଯେ ତାଙ୍କୁ ଆଣିକି ତାଙ୍କୁ ଏଇଠୁ ଟେକି ନେଇ ପଳେଇଲେ ଦିନ 8ଟା ବେଳେ। 9ଟା ବେଳେ ଫୋନ୍ ଆସିଲା ଭାଙ୍ଗ। ମୋର 3ଟା ହୋଟେଲ ଆଜ୍ଞା ମନ୍ଦିର ପାଖରେ ଥିଲା, 3ଟା ଆଜ୍ଞା 2 ଘଣ୍ଟା ଭିତରେ ବାଡ଼ିକି ଗୁଣ୍ଡ କରିଦେଲେ, 100ଟା ରୁମ୍। ମୁଁ ସେତେବେଳେ ଯାଇକରି କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଲି। ମୁଁ I have no clue where my brother was. 4 ଦିନ ପରେ ମୁଁ ଜାଣିବାକୁ ପାଇଲି ଯେ ମୋ ବ୍ରଦର ବଡ଼ ଭାଇକୁ ମେଡ଼ିକାଲରେ 7 ତାଲା ଉପରେ ନେଇକରି ଗୋଟେ ଏ ଯେଉଁ ଡେଲିଭରି ୱାର୍ଡ଼ ଗୋଟେ ରୁମ୍ ଭିତରେ ତାକୁ ବନ୍ଦ କରି ରଖିଛନ୍ତି। ତାକୁ ତାପରେ 4 ଦିନ ପରେ ତାକୁ ଛଡ଼ା ହେଲା। ମୁଁ ତଥାପି ବସିଲି ଧାରଣାରେ। ମୋ ଉପରେ ବହୁତ ପ୍ରକାର ପ୍ରେସର ପଡ଼ିଲା। ୟା ଏଗେନଷ୍ଟ ମୋତେ ଉଠିବାକୁ କୁହାହେଲା, ଜୀବନରେ ମାରିବାକୁ ବି ଧମକ ଦିଆ ଆସିଛି ମୋତେ। ସେଇଠୁ ପଇସାର ବି ଲୋଭ ଦେଖା ହେଇଛି, ଆମେ ଆଉ ପଇସା ଇନକ୍ରିଜ୍ କରିଦେବୁ, ଏତିକି କରିଦେବୁ, ସେତିକି କରିଦେବୁ। ମୁଁ ଉଠିଲିନି କେବେ, କାରଣ ଗଭର୍ଣ୍ଣମେଣ୍ଟ ନିଜେ କହିଥିଲା ଯେତେବେଳେ ତମେ ଭାଙ୍ଗିବ ଗୋଟେ ଘର, ତମେ ତାର ରିହାବିଲେଟ୍ କରିବ, ତାକୁ ରିସେଟଲମେଣ୍ଟ କରିବ, ତାପରେ ତମେ ଘର ଭାଙ୍ଗ। କିନ୍ତୁ ସିଏ ଷ୍ଟେ ଅର୍ଡ଼ରକୁ ପୁରା ସାଇଡ଼୍ କରିକିରି ସେ ଜବରଦସ୍ତି ମୋର ଘରଟାକୁ ଭାଙ୍ଗିଦେଲେ। ତାପରେ ଯେତେବେଳେ ବହୁତ ଦିନ ବର୍ଷାରେ ବସିଲି, ଖରାରେ ବସିଲି, ରାସ୍ତାରେ ମୁଣ୍ଡ ବି ନଣ୍ଡା ହେଲି ମୋର, ତା ଦେହରେ ସୋସିଆଲ ଇଏରେ ଛଡ଼ା ହେଇଛି। ମୁଁ ଗଭର୍ଣ୍ଣମେଣ୍ଟର 10 ପାଳନ କରିଦେଇଛି ଆଜ୍ଞା ସେଇଠି 10 ଦିନ। ଯେଉଁ ଘର ଭଙ୍ଗା ହେଲା 3 ତାରିଖରୁ 10 13 ତାରିଖରେ ମୁଁ ମୁଣ୍ଡ ଖିଅର ହେଇଛି। ଆଉ ମୁଁ ସେଇଦିନ ଇଏ ମହାପ୍ରଭୁଙ୍କୁ ଡାକିଛି, ୟାର ଆଜି ଦଶକ୍ରିୟା କରିଦେଲି। ବବି ଦାସ ପର୍ସନାଲି ଫୋନ୍ କରିକିରି ଆମକୁ ଆପ୍ରୋଚ୍ କଲେ, କହିଲେ ଆଉ ଦେଖିବା, ବୁଝିବା, ଇଏ କରିବା, ସିଏ କରିବା। ଆଉ ସିଏ ଯେଉଁ ଆମାଉଣ୍ଟ ଛିଡ଼େଇଲେ, it was Nothing. ଆପଣ 100ଟା ରୁମ୍ ମନ୍ଦିର ସେ ଉତ୍ତର ଦ୍ୱାର, ଦକ୍ଷିଣ ପଶ୍ଚିମ ଦ୍ୱାର ପାଖରେ କେତେ ଟଙ୍କା ହେବ? ଆପଣ 100ଟା 100 ରୁମ୍ସ ମୋର୍ ଦେନ୍ ଆଜ୍ଞା 30-40 କ୍ରୋର୍ସ।
ଦେଲେ କେତେ?
ମୋତେ 10 ଦେଲେ ଆଜ୍ଞା।
10 କ୍ରୋର୍ସ ମାତ୍ର ମିଳିଲା।
10 କ୍ରୋର୍ସ।
ତ ସବୁ ଚଞ୍ଚକତା ଭିତରେ ହେଉଥିଲା।
ବହୁତ ଜଲ୍ଦି, ଏତେ ରାପିଡ ହବା କଥା ନୁହଁ।
ନାଇଁ, ଚଞ୍ଚକତା ଚାଲିଥିଲା, ଭୁଲଭାଲ କାମ ସବୁ ହେଇଛି।
100%।
ଓକେ, ଗୋଟେ ଫଟୋ ଯୋଉ ଭାଇରାଲ ହେଇଥିଲା 2018 ବେଳକୁ ଆପଣଙ୍କର, ସେ ଫଟୋ ଆପଣଙ୍କର ଇଂଲଣ୍ଡ ପର୍ଯ୍ୟନ୍ତ ଯାଇକି ପହଞ୍ଚିଥିଲା, ଦେଶରେ ଭାଇରାଲ ହେଇଥିଲା। ମୁଣ୍ଡରେ ଗୋଟେ ଆପଣ ଭିଡ଼ିଛନ୍ତି, ରଥ ଦଉଡ଼ି ଚାଲୁଛନ୍ତି। ଆଉ ଗୋଟେ ଫଟୋ ହେଇଥିଲା ଯେ ଆପଣ ପାହାଚରୁ ଓହ୍ଲେଇକି ଆସୁଛନ୍ତି ବଡି ଭିତରେ। ତ କିଏ ଉଠେଇଥିଲା ସେ ଫଟୋ, କେମିତି ଭାଇରାଲ ହେଇଥିଲା?
ସେ ଫଟୋ ଆଜ୍ଞା ମୁଁ ଜାଣିନି, ସେଇଟା ଏମାର ମଠ ଉପରୁ ଗୋଟେ ଜଣେ ସେବାୟତ ଭାଇ ଉଠେଇଥିଲେ ଯେ ସେ ଫଟୋ କେତେବେଳେ ଉଠିଥିଲା ସେଇଟା I have no clue. କିନ୍ତୁ ସେ ଫଟୋଟା ଉଠେଇକି ସିଏ ବି ପୋଷ୍ଟ କରିଥିଲା ସେ ଫଟୋଟା, କିଛି ରେସ୍ପଣ୍ଡ ଆସିନଥିଲା। ମୁଁ ବି ସେ ଫଟୋ ଯେତେବେଳେ ଦେଖିନଥିଲି। ସେ ଫଟୋଟା ଉଠିବା 3 ମାସ ପରେ ଇଂଲଣ୍ଡରେ ଜଣେ ଆମର ହିନ୍ଦୁ ଧର୍ମର ଜଣେ ଲୋକ ରହୁଛନ୍ତି, ସିଏ ସେ ଫଟୋଟାକୁ ଟ୍ୱିଟରରେ ଛାଡ଼ିଥିଲେ। ଟ୍ୱିଟର ଛାଡ଼ିଲା, ସେ ଟ୍ୱିଟରରୁ ସେ ଫଟୋଟା ବହୁତ ରାପିଡ଼ଲି ସ୍ପ୍ରେଡ୍ କରିଗଲା। ସେ ଫଟୋଟା ପୁଣି ବାଉନ୍ସ ବ୍ୟାକ୍ କଲା ଇଣ୍ଡିଆକୁ। ପୁଣି ଯେମିତି ଆଇଲା, ଲୋକ ଖୋଜିବାକୁ ଆରମ୍ଭ କଲେ, ଇଏ କିଏ, who is this?
ତ ବାହାରେ ଯୁଆଡ଼େ ଗଲେ ଲୋକ କହନ୍ତି ଯେ ବାହୁବଳୀ ସେବାୟତ, ଜଗନ୍ନାଥଙ୍କ ବଡିଗାର୍ଡ, ବହୁତ ଥର ଶୁଣିବାକୁ ମିଳିଥିବ।
ହଁ।
ତ।
ତ ଖୁସି ଲାଗେ ଏସବୁ କଥା।
ଖୁସି ଲାଗେ।
ତ ମୁଁ ଆପଣଙ୍କୁ ଯେତେବେଳେ ପ୍ରଶ୍ନ କରୁଛି, ଟିକେ ଡରି ଡରି ବି କରୁଛି, କାରଣ ଆପଣଙ୍କ ବ୍ୟକ୍ତିତ୍ୱ ଯାହା, ଯଦି ମୁଁ କିଛି ଅସୁବିଧା ପ୍ରଶ୍ନ କରିବି, ଆପଣ ଯଦି ମତେ କିଛି ଆଘାତ ଦେବେ।
କାହିଁକି? ନାଇଁ ଆଜ୍ଞା, ନାଇଁ।
ନାଇଁ, it's ଜୋକ୍ରେ କହୁଥିଲି। ମୁଁ ଟିକେ ଅନୁରୋଧ କରିପାରିବି କି ଆପଣଙ୍କ ସମ୍ପୂର୍ଣ୍ଣ ବଡି ଦେଖିବା ପାଇଁ ସାଇଡ୍ରୁ କାଢ଼ିପାରିବେ ସେଇଟା? ତ ପଇତା ଅଛି କାନ୍ଧରେ। କେତେ ଦିନ ଲାଗିଛି ଏମିତି ଏକ ବଡି କରିବା ପାଇଁ?
ଇଏ ଆଜ୍ଞା କମିଗଲାଣି।
କମିଗଲାଣି।
ଏବେ ଟିକେ ପିଲାମାନଙ୍କୁ ଶିଖେଇବା ଇଏ ହେଉଛି ତ, ନିଜେ ଆଉ ତ କମ୍ପିଟିସନ୍ ଛାଡ଼ି ଦେଇଛି।
ଏମିତି ବଡି ବନେଇବା ପାଇଁ ଆପଣ ସବୁବେଳେ କହନ୍ତି ଯେ ଆପଣ ନିରାମିଷାଶୀ, ଯେହେତୁ ଜଗନ୍ନାଥଙ୍କ ସେବାୟତ। କିନ୍ତୁ ଅନେକ କହନ୍ତି ଯେ ବଡି କରିବା ପାଇଁ ହେଲେ, ଭଲ ବଡି କରିବା ପାଇଁ ହେଲେ ଯେ ଆମିଷ ଖାଇବା ଦରକାର, ଅଣ୍ଡା ଖାଇବା ଦରକାର। ଆମେ ତ ବହୁତ ଲୋକଙ୍କୁ ଶୁଣିଛୁ, ମୁଁ ଦିନକୁ 18ଟା ଅଣ୍ଡା ଖାଏ, ତାର କେଶରଟା ନ ଖାଇକି ହ୍ୱାଇଟଟା ଖାଏ, 30ଟା ପର୍ଯ୍ୟନ୍ତ ଅଣ୍ଡା ଖାଏ, ଏଇଟା ପ୍ରୋଟିନ୍ ଦିଏ। ତ କେମିତି ଆପଣ ଭାତ, ଡାଲମା, ମହୁର ଶାଗରୁ, ବେସରରୁ ପାଆନ୍ତି ଶକ୍ତି?
ନାଇଁ ଆଜ୍ଞା, ଭାତ ଡାଲମା ନୁହଁ, ତାର ଅଛି ଡାଏଟ୍ ସାଇକେଲ ଅଛି ତାର। ତ ଆପଣ ସକାଳେ କ'ଣ ଖାଇବେ, ଖରାବେଳେ କ'ଣ ଖାଇବେ, 4ଟା ବେଳେ କ'ଣ ଖାଇବେ, ରାତିରେ ଖାଇବେ। ଯେଉଁମାନେ ନନଭେଜ୍ ଖାଆନ୍ତି ତାଙ୍କର ଲିମିଟେସନ୍ କମ୍ ଥାଏ। Boiled egg, boiled chicken, boiled fish, ସରିଗଲା, ସବୁ ବଏଲ୍ଡ। ଆମମାନଙ୍କର କ'ଣ ହୁଏ ନା, ଆମର ଡାଲିର ଭେରିଏସନ୍ ଅଛି, ଡାଲିରେ ପ୍ରୋଟିନ୍ ଅଛି। ସକାଳେ ଗଜାମୁଗ ସ୍ପ୍ରାଉଟ୍ସ ଆମେ ଖାଉ, ଆଲମଣ୍ଡସ୍ ଖାଉ, ତାପରେ ଖରା broccoli, every type of vegetable, ଯାହାକି ଆପଣ ପ୍ରୋଟିନ୍ ମିଳିବ, ଭେଜ୍ ମିନେରାଲ୍ସ, ଭିଟାମିନ୍ସ, ମିନେରାଲ୍ସ ସବୁ ମିଳେ। ସେଥିରେ ଛେନା ଖାଉ। ୟା ଦେହରେ କ'ଣ ହୁଏ ନା, ଯେଉଁମାନେ ଭେଜ୍ ଡାଏଟ୍ ତାଙ୍କୁ ୱାର୍କଆଉଟ୍ ଟିକେ ଅଧିକା କରିବାକୁ ପଡ଼େ। ଆପଣ ଯଦି ଆପଣ ମାଇଣ୍ଡରେ ଯଦି ସ୍ଥିର କରିଦେବେ, ନାଇଁ ମୁଁ I can do it with veg diet, ଏଇଟା ଆରାମସେ ଆଜ୍ଞା ହେଇପାରିବ।
ନ୍ୟାସନାଲ ଚାମ୍ପିୟନ କୋଉ କୋଉ ବର୍ଷ ଆପଣ?
ମୁଁ ଯେତେବେଳେ ଆସୋସିଏସନ୍ ମର୍ଜ ହେଇନଥିଲା, 2013 ଆଉ 2014ରେ ମୁଁ ହେଇଥିଲି। ଆଉ ଯେତେବେଳେ ଆସୋସିଏସନ୍ ମର୍ଜ ହେଇଗଲା, 2017, 2018 ଆଉ 2019, 3 ବର୍ଷ କଣ୍ଟିନ୍ୟୁ ମେଡାଲିଷ୍ଟ।
ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗୋଟେ ବ୍ରୋଞ୍ଜ ମେଡାଲ ଆପଣ ପାଇଥିଲେ।
ୱାର୍ଲଡ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ମୁଁ ବ୍ରଞ୍ଜ ପାଇଥିଲି, ଆଉ ଦୁବାଇ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ମୁଁ ଗୋଲ୍ଡ ପାଇଥିଲି।
ଆଚ୍ଛା, ଯେତେବେଳେ ଗୋଲ୍ଡ ମେଡାଲ ମିଳେ, ଇଏ ମିଳେ, ସବୁ ଚାକିରି ବାକିରି ମିଳେ ସରକାରଙ୍କ ତରଫରୁ, ଆପଣ କେବେ ଚେଷ୍ଟା କରିନାହାନ୍ତି?
ଆଜ୍ଞା। ନା, ମୋ ପାଖକୁ ଆସିଛି, ଆପ୍ରୋଚ୍ ଆସିଛି, ମୁଁ ନିଏନି।
କ'ଣ ଆସିଥିଲା?
ମୋର ରେଲୱେ ଡିପାର୍ଟମେଣ୍ଟରେ ଜବ୍ ପାଇଁ ଆସିଥିଲା। ଆମର ଦେବେନ୍ଦ୍ର ଭାଇ ଜଣେ ଅଛନ୍ତି, ସିଏ ବି ମୋତେ ଆପ୍ରୋଚ୍ କରିଥିଲେ, "ଅନିଲ, डाल दो, हो जाएगा।" ମୁଁ କହିଥିଲି ତାଙ୍କୁ ଯେ "देवेंद्र भाई, मैं जगन्नाथ जी के पास काम करता हूँ, मैं किसी और के पास काम नहीं कर सकता।"
ଗ୍ରେଟ୍। ପିଲାବେଳେ ଆପଣ କେମିତି ଷ୍ଟୁଡେଣ୍ଟ ଥିଲେ, ଭଲ ନା ଆଭରେଜ ନା ଆଭରେଜ।
ଆଭରେଜ, ଆଭରେଜ। ଆଭରେଜ।
ବାପା ବେଳେ ବେଳେ ଆକଟ କରନ୍ତି, ବାଡ଼ାନ୍ତି, ମାରନ୍ତି?
ବାବା ହାତ ଲଗାନ୍ତିନି, ବୋଉ କୁଟି ପକାନ୍ତି।
ବୋଉ ମାରନ୍ତି।
କୁଟି ପକାନ୍ତି।
କୁହା ହୁଏ ପୁରୀରେ ସନ୍ଧ୍ୟା ହେଲେ ଅନେକ ସେବାୟତ ବା ଅନେକ ଲୋକ, ଯୁବପିଢ଼ି ସମସ୍ତେ ଭାଙ୍ଗ ଖାଆନ୍ତି।
ଆଜ୍ଞା।
ଆପଣ ବି ନିଅନ୍ତି?
କେତେବେଳେ କେମିତି ସେମିତି।
ନିଅନ୍ତି। ଶରୀର ପାଇଁ କୁହାଯାଏ, କିଛି ଲୋକ କହନ୍ତି ଶରୀର ପାଇଁ ଭାଙ୍ଗଟା ଭଲ, ଆଉ କିଛି କହନ୍ତି ଏ ଗୋଟେ ନିଶା। ଆପଣ କ'ଣ ବୋଲି ଭାବନ୍ତି?
ନାଇଁ, ଏଠି ଲୋକ ଖୁସିରେ ଖାଆନ୍ତି, ନିଶା ପାଇଁ ଖାଆନ୍ତିନି। ଲୋକ ଗୋଟେ ଆନନ୍ଦରେ ଖାଆନ୍ତି। କିଏ ଭାଙ୍ଗ ନାଗି କରିକି ଖାଏ। ଶିବ ମନ୍ଦିରରେ ରୋଷେଇ ପୋଷେଇ ହୁଏ, 100% ଭାଙ୍ଗ ହବ।
ପିଲାବେଳେ ଦେଖିଥିବା ପୁରୀ ଆଉ ବର୍ତ୍ତମାନର ପୁରୀ ଭିତରେ କେତେ ଫରକ ଅଛି?
ହେଲ୍ ଆଣ୍ଡ ହେଭେନ୍। ପୁରୀ ଆଉ ପୁରୀ କି ନାହିଁ। ପୁରୀ ଆଗରୁ ପିଲାବେଳେ ରିଲିଜିୟସ୍ ପ୍ଲେସ୍ ଲାଗୁଥିଲା, ବର୍ତ୍ତମାନ ଏଇଟା ଟୁରିଷ୍ଟ ପ୍ଲେସ୍ ହେଇଗଲାଣି। ଲୋକ ଆଗରୁ ଧର୍ମ କରିବାକୁ ଆସୁଥିଲେ, ବର୍ତ୍ତମାନ ଲୋକ ବୁଲିବାକୁ ଆସୁଛନ୍ତି।
ପୁରୀରେ ବନ୍ଧୁକ କଲଚର ଗୋଟେ ଆରମ୍ଭ ହୋଇଯାଇଛି କିଛି ଦିନ ହେଲା। କଥା କଥାକେ ବନ୍ଧୁକ ଗର୍ଜୁଛି, ତ ଗ୍ୟାଙ୍ଗୱାର ଏଠି ମଧ୍ୟ ହଉଛି।
ବହୁତ ସେବାୟତ ଭାଇମାନେ ଆମର ୟାଥିରେ ମରିଛନ୍ତି।
ଏଇ ଯୋଉ ଗ୍ୟାଙ୍ଗୱାର, ଗୁଣ୍ଡାଗର୍ଦି, ତା ଭିତରେ ବେଳେ ବେଳେ ଡର ଲାଗେ?
ଆଗରୁ ଯେତିକିବେଳେ ପରିବାର ନଥିଲା, ଡର ଭୟ କିଛି ନଥିଲା। ଯେତିକିବେଳେ ପରିବାର ହେଲା, ଆଟଲିଷ୍ଟ ଝିଅ ମା ପାଇଁ ସେ ଭୟଟା ପଳେଇଆଇଲା ମନରେ।
ଯଦି ଗୋଟେ ଗଣ୍ଡଗୋଳ ହଉଛି, ଗୋଟେ ଅସୁବିଧା ହଉଛି, ଜଣଙ୍କ ଉପରେ ଆକ୍ରମଣ ହଉଛି, ଗୋଟେ ଝିଅଟିକୁ ଅଶୋଭନୀୟ ବ୍ୟବହାର ହଉଛି ରାତି ଅଧରେ ରାସ୍ତା ଉପରେ, ଅନେକ ଗୋଛିକାର ସେ ବାଟ ଦେଇକି ଯାଉଛନ୍ତି, ତାହେଲେ ଯଦି ତାଙ୍କୁ ପ୍ରତିବାଦ କରିବା ପାଇଁ ପଡ଼ିବ, ପଡ଼ିବ, ତ ମୋ ପ୍ରଶ୍ନ ସରିନି, ତ କେତେ ଜଣଙ୍କୁ ଅଟକେଇ ଦେଇପାରିବେ ଆପଣ ଖାଲି ହାତରେ?
ନିଶ୍ଚିନ୍ତ କରିବି, ନିଶ୍ଚିନ୍ତ କରିବି। ନିଶ୍ଚିନ୍ତ। 4 ଜଣ, 5 ଜଣ କି 2 ଜଣ କି 10 ଜଣ, ସେ ସମୟ କହିବ।
କୁହା ହୁଏ 56 ଇଞ୍ଚର ଛାତି, ଅର୍ଥାତ୍ ଚଉଡ଼ା ଛାତି କଥା କୁହା ହୁଏ। ଆପଣଙ୍କ ମାନେ ବଳିଷ୍ଠ ପୁରୁଷର ଲକ୍ଷଣ, ପୁରୁଷାକାର ଲକ୍ଷଣ କୁହାଯାଏ ଯେ ତାର 56 ଇଞ୍ଚର ଛାତି। ଆପଣଙ୍କ ଛାତି କେତେ ଇଞ୍ଚ?
ଏ ମାପିନି ଆଜ୍ଞା, ମାପିଲେ ନଜର ପଡ଼ିଯାଏ, ଶୁଖିଯାଏ, ତ ସେଥିପାଇଁ ମାପେନି କେବେ।
ଜୀବନରେ ଆଗକୁ ଲକ୍ଷ୍ୟ ସବୁ କ'ଣ ଅଛି?
ମୋର କିଛିଟା ପିଲାଙ୍କୁ ମୁଁ ଇଣ୍ଟରନ୍ୟାସନାଲ ଷ୍ଟେଜରେ ଛିଡ଼ା କରିବା।
ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଇଛନ୍ତି, ଏତେ ସମୟ ଧରି ଆମ ସହିତ ଅଛନ୍ତି। ଜଗନ୍ନାଥଙ୍କ କରୁଣା ଆପଣଙ୍କ ଉପରେ ଥାଉ, ହସୁଥାନ୍ତୁ, ଚମକୁଥାନ୍ତୁ, ଖୁସିରେ ଥାନ୍ତୁ। ବହୁତ ବହୁତ ଧନ୍ୟବାଦ।